ବ୍ରହ୍ମପୁର ବଡ଼ ମେଡିକାଲରେ ଅଗ୍ନିକାଣ୍ଡ। ହଟହଟା ହେଲେ ରୋଗୀ, ତରତରରେ ସରିଲା ଅସ୍ତ୍ରୋପଚାର। ହସ୍ପିଟାଲର କୋଠାରୁ ଧୂଆଁ ବାହାରିବା ପରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ଯେଉଁମାନେ ସେହି ମହଲାରେ ଥିଲେ, ସେମାନେ କେମିତି ଜୀବନ ବଞ୍ଚାଇବେ ସେଥିପାଇଁ ବାହାରକୁ ଧାଇଁଥିଲେ। କେହି ଚିକିତ୍ସା ବେଡ୍ରୁ ଉଠି ବାହାରକୁ ଆସିବାକୁ ବାଧ୍ୟ ହୋଇଥିଲେ। ନଜର ପକାନ୍ତୁ ଏହି ବୟସ୍କ ମହିଳା ଜଣଙ୍କ ଉପରେ। ତାଙ୍କର ଡାଇଲିସିସ୍ ଚାଲିଥିଲା, ଆଉ ନିଆଁ ଲାଗି ଯାଇଥିବା ଖବର ପାଇବା ପରେ ଜୀବନ ବଞ୍ଚାଇବା ପାଇଁ ତାଙ୍କ ସମ୍ପର୍କୀୟମାନେ ତାଙ୍କୁ ବାହାରକୁ ନେଇ ଆସିଥିଲେ।
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅସୁବିଧା ରହିଥିଲା। ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ଆମେ ସେଇ ପଞ୍ଚମ ମହଲା ରହିଛୁ। ଆପଣ ଦେଖୁଥିବେ, ଏଇ ପଞ୍ଚମ ମହଲାରେ ଯେଉଁ ଓଟି ରହିଥିଲା, ଯଦି ଆଇସିୟୁ କଥା କହିବା, ଆଇସିୟୁ ମଧ୍ୟ ରହିଥିଲା, ତା ସହିତ ଯେଉଁ ଡାୟାଲିସିସ୍ କରିବା ପାଇଁ ମଧ୍ୟ ରହିଥିଲା।
କେବଳ ଏହି ଜଣେ ନୁହନ୍ତି, ଆଉ ଯେଉଁମାନଙ୍କର ବି ଡାୟାଲିସିସ୍ ଚାଲିଥିଲା, ସେମାନେ ସମସ୍ତେ ପ୍ରାଣ ବିକଳରେ ବାହାରକୁ ଚାଲି ଆସିଥିଲେ। ପଞ୍ଚମ ମହଲାରେ ନିଆଁ ଲାଗିଯାଇଥିବାରୁ ସେହି ମହଲାରେ ଯେତେ ଜଣ ଥିଲେ ପ୍ରାୟ ସମସ୍ତେ ବାହାରି ଆସିଥିଲେ।
20-22 ଜଣ, ମାନେ ଆମେ ତ କାଉଣ୍ଟ କରୁନୁ, ସେ କାମ ସମୟରେ ତ କାଉଣ୍ଟ କରିବେନି। ନିୟର ଆବାଉଟ୍ ସେ ଅନୁମାନ କରୁଛୁ ସିଫ୍ଟ କରାହେଇଛି, ରେସ୍କ୍ୟୁ ମାନେ ସିଫ୍ଟ କରିଦିଆଯାଇଛି, ଆଉ ସଫୋକେସନ୍ ହେଇଯିବ ବୋଲି କ'ଣ।
ଅନ୍ୟ ମହଲା କିଛି କିଛି
ନାଇଁ, ଆଉ କିଛି ବର୍ତ୍ତମାନ ବିଲ୍ଡିଂ ପୁରା ବିପଦମୁକ୍ତ ହେଇସାରିଛି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ମହଲାରେ ସେହି ସମୟରେ ଦୁଇ ଜଣଙ୍କର ଚାଲିଥିଲା ଅସ୍ତ୍ରୋପଚାର। ଜଣଙ୍କର ଅପରେସନ ପ୍ରାୟ ଶେଷ ହୋଇଯାଇଥିଲା, କିନ୍ତୁ ଅନ୍ୟ ଜଣଙ୍କର 70% ଅପରେସନ ସରିଥିଲା, ଆଉ 30% ବାକି ରହିଥିଲା। ଏହି ସମୟରେ ନିଆଁ ଲାଗିବା ଖବର ଜଣାପଡ଼ିଥିଲା, ଯାହା ଶୁଣିବା ପରେ ଅତି ତରତରରେ ଅସ୍ତ୍ରୋପଚାର ସାରିଥିଲେ ଡାକ୍ତର।
ଯେଉଁ 3ରୁ 4ଟି ଓଟି ରହିଥିଲା, ସେ ଓଟି ଭିତରେ କିଛି ପେସେଣ୍ଟ ରହିଥିଲେ କି ଅଧା ଅସ୍ତ୍ରୋପଚାର ହୋଇଥିବା ସେଭଳି କିଛି ରହିଥିଲା କି ନା ସେଭଳି?
70% ଗୋଟେ ସର୍ଜରୀ ସରିଥିଲା, 30% ଥିଲା। ତାକୁ ଆମେ ଅନ୍ୟ ଓଟିରେ, ଅନ୍ୟ କମ୍ପ୍ଲେକ୍ସରେ କରିବା ପାଇଁ ତାକୁ ପଠାଇଦେଲୁ। ଆଉ ଗୋଟେ ପେସେଣ୍ଟର ଓଟି ଷ୍ଟାର୍ଟ ହେଉଥିଲା, ତେଣୁ ଆମେ କେସ୍କୁ ଆବାଣ୍ଡନ କଲୁ।
ଅଗ୍ନିକାଣ୍ଡ ଘଟିଥିବା ମହଲାରୁ ସମସ୍ତ ରୋଗୀ, ସେମାନଙ୍କ ସମ୍ପର୍କୀୟ ଓ ମେଡିକାଲ କର୍ମଚାରୀ ସୁରକ୍ଷିତ ଭାବେ ଚାଲି ଆସିବା ପରେ କାଚ ଭାଙ୍ଗି ଧୂଆଁ ବାହାରୁଥିବା ହଲ୍ ଭିତରେ ପଶିଥିଲେ ଅଗ୍ନିଶମ କର୍ମଚାରୀ। ଆଉ ସ୍ଥାନ ଚିହ୍ନଟ କରିବା ପରେ ଦୀର୍ଘ ସମୟର କସରତ କରି ନିଆଁ ଓ ଧୂଆଁକୁ ଆୟତ୍ତ କରିଥିଲେ।
ବିଲ୍ଡିଂର ସିଷ୍ଟମ ସେଥିରେ ଚାଲିନି। ଆମେ ଆମର ଫାୟାର ସର୍ଭିସର ସିଷ୍ଟମରେ ଏକୁ କରୁଛୁ।
କ'ଣ ଜଣାପଡ଼ୁଛି?
ଦେଖନ୍ତୁ, ତାଙ୍କର କିଛି ସିଷ୍ଟମରେ ମେଣ୍ଟେନାନ୍ସରେ ଥିଲା, ତାଙ୍କୁ କୁହାହେଇଥିଲା ଯେ ଆପଣ ସେଟାକୁ ସୁଧାରନ୍ତୁ, ତ ସେମାନେ ବୋଧେ ସୁଧାରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଅଗ୍ନିକାଣ୍ଡ ହେଇଛି, କୌଣସି କ୍ଷୟକ୍ଷତି।
ହେଲେ ଅଗ୍ନିଶମ କର୍ମଚାରୀଙ୍କ କହିବା ଅନୁସାରେ କୋଠା ନିର୍ମାଣ ସମୟରେ ଅଗ୍ନି ନିର୍ବାପକ ବ୍ୟବସ୍ଥା କରାଯାଇଥିଲେ ବି ପରବର୍ତ୍ତୀ ସମୟରେ ଏହା ଠିକ୍ରେ କାମ କରୁନଥିଲା। ଆଉ ଏସବୁର ମରାମତି ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ଅଗ୍ନିଶମ ବିଭାଗ ପକ୍ଷରୁ ଚିଠି ଲେଖାଯାଇଥିଲା, କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ କାମ କରିଥିଲେ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଏବେ ପ୍ରଶ୍ନ ଉଠୁଛି, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କାହିଁକି ଠିକ୍ରେ କାମ କରୁନଥିଲା ଅଗ୍ନି ନିର୍ବାପକ ବ୍ୟବସ୍ଥା? ଅଗ୍ନିଶମ ବିଭାଗର ଚିଠି ଦେବା ପର୍ଯ୍ୟନ୍ତ ଗଲା କାହିଁକି? ଆଜି ଯଦି ଆଉ କିଛି ବଡ଼ ଅଘଟଣ ଘଟିଥାନ୍ତା, କିଏ ଦାୟୀ ରହିଥାନ୍ତା? ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ମନରେ ଅସାଧାରଣ ଛାପ ଛାଡ଼ି ଯାଉଥିବା ଗ୍ରାଣ୍ଡ ଏଣ୍ଟ୍ରାନ୍ସ ଏକ ଅତୁଳନୀୟ ଲ୍ୟାଣ୍ଡମାର୍କ। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।